ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ପିୟୁସିସି ଡେଡଲାଇନ୍। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି ମାର୍ଚ୍ଚ ଶେଷ ଯାଏଁ ବଢ଼ାଇଲେ ସରକାର। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବରୁ ଜାନୁଆରୀରୁ କଟକଣା ଲାଗୁ ହେବ ବୋଲି କୁହାଯାଇଥିଲା। ପରେ ଫେବୃଆରୀ 1କୁ ଏହା ଘୁଞ୍ଚା ଯାଇଥିଲା। ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ପୁଣି ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚାଇଲେ ସରକାର। ମାର୍ଚ୍ଚ 31 ପରେ କଡ଼ାକଡ଼ି ଯାଞ୍ଚ ହେବ। ପ୍ରଦୂଷଣ ସମେତ ଫିଟନେସ୍ ଆଦି ସାର୍ଟିଫିକେଟ୍ ରହିଲେ ସଡ଼କ ସୁରକ୍ଷା ମଧ୍ୟ ଫଳପ୍ରଦ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟ ମଧ୍ୟରେ ବୈଧ ସାର୍ଟିଫିକେଟ୍ କରି ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପିୟୁସିସି ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଏହାକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆହ୍ୱାନ କରିଛି ପରିବହନ ବିଭାଗ। ଯେଉଁମାନେ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆବେଦନ କରିବେ, ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଗ୍ରୀନ୍ ଷ୍ଟିକରକୁ ନେଇ ମଧ୍ୟ ନିଷ୍ପତ୍ତି ବଦଳାଇଲା ପରିବହନ ବିଭାଗ। ବାଧ୍ୟତାମୂଳକ ହେବ ନାହିଁ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ଲଗାଇଲେ ହଠାତ୍ ଜାଣିବା ପାଇଁ ସୁବିଧା ହେବ। ଉଭୟ ଯାଞ୍ଚ ଅଧିକାରୀ ଏବଂ ଗାଡ଼ି ମାଲିକ ପାଇଁ ସୁବିଧା ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଯେଉଁମାନେ ପିୟୁସିସି କରିସାରିଛନ୍ତି, ଆରଟିଓରୁ ଗ୍ରୀନ୍ ଷ୍ଟିକର ପାଇପାରିବେ।
ଆମେ ଲୋକଙ୍କ ହଇରାଣକୁ ବି ନଜର ରଖୁଛୁ। ଲୋକ ଯେମିତି ହଇରାଣ ହେବନି, ସେଥିପାଇଁ ମଧ୍ୟ ଆମେ ତାକୁ ଏକ୍ସଟେନସନ୍ ବି କରୁଛୁ ମାର୍ଚ୍ଚ ସୁଦ୍ଧା। ପୁଣି ଏବେ ଆଜିର ଆଲୋଚନାରେ ଯେମିତିକି ଆମର ରୋଡ଼ ସେଫ୍ଟି ମାସ ଚାଲିବ, ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା। ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା? ଲୋକମାନେ ଯଦି ଏତେ ସୁବିଧା ଚାହିଁବେ ଯେ କେବେ ନ କଲେ ଭଲ, ଏଭଳିଆ ମାନସିକତା।
ଗ୍ରୀନ୍ ଷ୍ଟିକର ନିୟମକୁ କଡ଼ାକଡ଼ି କରିଥିଲେ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଥାନ୍ତେ ସରକାର। ସରକାରୀ ଆକଳନ ଅନୁସାରେ ରାଜ୍ୟରେ 1.2 କୋଟି ଗାଡ଼ି ଚାଲୁଛି। ଏତେ ସଂଖ୍ୟକ ଗାଡ଼ିରେ ଷ୍ଟିକର ଲଗାଇବା ଏକ ବଡ଼ କାମ। ଏଥିପାଇଁ ସମସ୍ତ ଆରଟିଓ ଏବଂ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପ୍ରଶାସନ ପାଇଁ ଏକ କଠିନ ଆହ୍ୱାନ ହୋଇଥାନ୍ତା। ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ବର୍ତ୍ତମାନ ରାଜ୍ୟରେ ଥିବା ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଏତେ ସଂଖ୍ୟକ ଗାଡ଼ି ପାଇଁ ଯଥେଷ୍ଟ ନୁହେଁ। ବିଶେଷ କରି ସେମି ଅର୍ବାନ ଏବଂ ଗ୍ରାମାଞ୍ଚଳରେ ଏହି ସୁବିଧା ବହୁ କମ୍ ରହିଛି। ନକଲି ସାର୍ଟିଫିକେଟ୍, ବାହାର ରାଜ୍ୟର ଗାଡ଼ି ମଧ୍ୟ ଅନ୍ୟ ଏକ ଚ୍ୟାଲେଞ୍ଜ ଥିଲା।
ଗ୍ରୀନ୍ ଷ୍ଟିକର ମାରିବା ମ୍ୟାଣ୍ଡେଟୋରୀ। ମାରିଲେ କ'ଣ କି ଇଏ ଗୋଟେ ସୂଚକ ଯେ ହଠାତ୍ ଜାଣିବା ପାଇଁ ଗାଡ଼ି ଆଗରେ ଥିଲେ ତାକୁ ସାର୍ଟିଫିକେଟ୍ ଦେବା ଇଏ ହେବନି, ସମସ୍ତଙ୍କ ସୁବିଧା ହେବ। ଯାଞ୍ଚ ଅଧିକାରୀମାନଙ୍କ ପାଇଁ, ଯେଉଁମାନେ କରୁଥିବେ ତାଙ୍କ ପାଇଁ ସୁବିଧା ହେବ ଏବଂ ମାଲିକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ଏଇଟା ଏତେ ମ୍ୟାଣ୍ଡେଟୋରୀ ନୁହଁ। ଏବେ ତାକୁ ଆମେ ଯେଉଁମାନଙ୍କର ହେଇସାରିଛି ପିୟୁସିସି ସାର୍ଟିଫିକେଟ୍ ନେଇଯାଇଛନ୍ତି ଯେ ସେମାନଙ୍କୁ ଆମେ ଆରଟିଓ ଅଫିସରେ ମଧ୍ୟ ତୁଲେଇ ଦେବୁ, ସେଇଟା ଦେଇଦେବୁ, ସେ ଷ୍ଟିକର ଦେଇଦେବୁ।
ହଠାତ୍ ପଲ୍ୟୁସନ ସାର୍ଟିଫିକେଟ୍ ଧରପଗଡ଼ ପାଇଁ ସରକାର ଘୋଷଣା କରିବା ପରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ ଲାଗିଲା। ଭିଡ଼ ଏତେ ହେଲା ଯେ କିଛି ଟେଷ୍ଟିଂ ସେଣ୍ଟର ଜାଲ ସାର୍ଟିଫିକେଟ୍ ଦେବା ଆରମ୍ଭ କଲେ। ଏପରିକି ଗାଡ଼ି ନ ନେଇ ମଧ୍ୟ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ମିଳିଗଲା। ଏଭଳି ଅନିୟମିତତା ପାଇଁ 42ଟି ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ ରଦ୍ଦ କରିଛନ୍ତି ସରକାର। ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗୀୟ ମନ୍ତ୍ରୀ ଚେତାବନୀ ଶୁଣାଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।